ଦୁର୍ଘଟଣାଗ୍ରସ୍ତ ବାଇକ୍ ଆରୋହୀଙ୍କ ପରିବାର ସହ ଗ୍ରାମବାସୀଙ୍କ ସହଯୋଗରେ ଚୋରା ବାଲି ଟ୍ରାକ୍ଟର ଜବତ। ସୂଚନା ଅନୁସାରେ ମାଗୁଣିଆପଡା ଗ୍ରାମର ମୃତ୍ୟୁଞ୍ଜୟ ମହାନ୍ତିଙ୍କ 32 ବର୍ଷର ପୁଅ ସ୍ମୃତି ଶେଖର ମହାନ୍ତି ଜଳେଶ୍ୱରରୁ ଘରକୁ ଫେରୁଥିବା ସମୟରେ ଦକ୍ଷିଣ ପ୍ରହରାଜପୁର ଗ୍ରାମ ନିକଟରେ ହାତୀଗଡ଼ରୁ ଡିପିପୁର ବାଲି ଖାଦାନ ଯାଉଥିବା OD 01 J 3038 Sonalika tractor ସ୍ମୃତି ଶେଖରଙ୍କ ବାଇକକୁ ଧକ୍କା ଦେଇ ଫେରାର ହୋଇଯାଇଥିଲା। ତେବେ ସନ୍ଧ୍ୟା ୫ଟା ୩୦ ମିନିଟ ସମୟରେ ଦୁର୍ଘଟଣାଗ୍ରସ୍ତ ଯୁବକ ତାଙ୍କର ପରିବାର ସହ ଗ୍ରାମବାସୀଙ୍କ ସହଯୋଗରେ ମାଗୁଣିଆପଡ଼ା ସ୍କୁଲ ନିକଟରେ ଟ୍ରାକ୍ଟରକୁ ଅପେକ୍ଷା କରି ରହିଥିବା ବେଳେ ଡିପିପୁର ବାଲି ଖାଦାନରୁ ପାଞ୍ଚଟି ଟ୍ରାକ୍ଟରରେ ବାଲି ବୋଝେଇ ହୋଇ ହାତୀଗଡ଼ ଆଡ଼କୁ ଯାଉଥିବା ସମୟରେ ଗାଡ଼ିକୁ ଅଟକ କରାଯାଇଥିଲା। ଗାଡ଼ିଗୁଡ଼ିକ ଅଟକ ହେବା ଦେଖି ଡ୍ରାଇଭରମାନେ ସେଠାରୁ ପଳାୟନ କରିଥିଲେ। ଗ୍ରାମବାସୀମାନେ ତୁରନ୍ତ ଜଳେଶ୍ୱର ତହସିଲଦାରଙ୍କୁ ଘଟଣାସ୍ଥଳରେ ଅବଗତ କରାଇବା ପରେ ତହସିଲ ପ୍ରଶାସନ ପହଞ୍ଚି ପାଞ୍ଚଟି ବାଲି ବୋଝେଇ ଟ୍ରାକ୍ଟରକୁ ଜବତ କରିଥିବା ଜଣାପଡ଼ିଛି। ବାଲିଆପାଳରୁ ଅଶୋକ ଜେନାଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।